ଖୁଲଲା ଧାନ୍ ମଣ୍ଡି। ସମ୍ବଲପୁରନେ ଇହାଚିନିକା 66ଟା ଧାନ୍ ମଣ୍ଡି ଖୁଲି ଯାଇଛେ, ଯେନ୍ଠାନେ କି ଖରିଫ ଧାନ୍ ସଂଗ୍ରହ ହଉଛେ। ତ କାଁ ବୋଲୁଛନ୍ ଇ ବାବଦେ ଚାଷୀ ମାନେ, ଦେଖୁନ୍ ଇ ଭିଡିଓ। ଜୁହାର, ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ମୋର୍ ଟୁକେଲ ପାୱାରର ପହରା।
ବିଗତ ଦିନ ମାନକେ ଯେନ୍ କଟନୀ ଛଟନୀର ଗୁଟେ ମାନେ ପ୍ରଭାବ ବଢ଼ି ଯାଇଥିଲା, ଯେନ୍ଟାକି ସଫା ଧାନ ଶୁଖା ଧାନ ନେଲେ ବି କମ୍ପଲସରି କଟିଂ ବୋଲିକିରି ଗୋଟେ 3 କେଜିରୁ 4 କେଜି କାଟୁଥିଲେ। ଆଜି ଆମେ ସେ ଉପରେ ପ୍ରଶାସନ ମିଲର ମାନେ ଥାଇକିରି ସବାରେ ଆମେ ତାର୍ମାନେ ଇଏ କହିଛୁ ଯେ କେନ୍ତାକିରି ତାର୍ମାନେ ଏ କମ୍ପଲସରି କଟିଂଟା ବନ୍ଦ କରାଯାଉ। ପ୍ରଶାସନକେ ସେଟା ଆମେ ଜଣେଇଛୁ, ସେମାନେ କହୁଛନ୍ 7 ଦିନ ଭିତରେ ଟୋଟାଲ ଟୋକନଟା ପଲେଇ ଆସବା ବୋଲି ସେମାନେ ଆମକୁ ଆଶ୍ୱାସନା ଦେଇଛନ୍। ଆଲୋଚନା ହେଲେ ଏଫଏକ୍ୟୁ ଧାନ ଆଣିଲେ ନାଇଁ କଟେ ବୋଲିକିରି କହୁଛନ୍, କିନ୍ତୁ ଆମେ ସବୁବେଳେ ଏଫଏକ୍ୟୁ ଧାନରେ ବି ବିଗତ ଦିନ ମାନକେ 4 କେଜିରୁ 4.5 କେଜି, 5 କେଜି ତକ ବି କଟାଇଛୁ। ତାର ଉପରେ ଏଇଥର ଆମେ ଜୋର ଦେଇଛୁ ଯେ କଟନୀ ଛଟନୀ କରି ନାଇଁ ଦଉ।
ସିଏସ୍ଓ ଆଉ ତାଙ୍କର ସରକାରୀ କର୍ମଚାରୀ ଆସିଥିଲେ। ଆମର ତ ଗୋଟେ ନିୟମ ଅଛେ ଯେ ଆମେ ଧାନ କାଟୁଛୁ, 8-8 ଦିନ ପେଟା ଶୁଖଉଛୁ, ପେଟା ଶୁଖେଇକରି ଧାନଟାକେ ଥ୍ରେସରରେ ମଡ଼ଉଛୁ। ସରକାର ଦେଲା ଥ୍ରେସରକେ ମଡ଼େଇକରି ଧାନ ଧରିକରି ଆଉଛୁ। ସେ ସରକାର ନେବା, ସେଟା କାଁ କରବା? ସେ ଇନୁ ସାଙ୍ଗେ ସାଙ୍ଗେ ଇନୁ ଓଜନ କରବା। ଆମର ବରେପାଲି ମାର୍କେଟ ୟାର୍ଡରେ କଣ୍ଟା, ବଡ଼ କଣ୍ଟା ଅଛେ, ଆପଣମାନେ ଦେଖୁଛନ୍ କଣ୍ଟା ଅଛେ, ଏ କଣ୍ଟାରେ ଓଜନ ହେବା, ଇନୁ ପଇସା ପେମେଣ୍ଟ କରବା ସରକାର। ସରକାର ଲୋକ, ସରକାର ଧାନ ନେବା, ଧାନ ନେଇ ସାରିଲା ପରେ ସେଟାକେ ପେମେଣ୍ଟ ଧରିକି ଘରକେ ଯିବା, ଏଇଟା ତାର ସୁବିଧା।
2-3 କେଜି କାଟମୁ କେନ୍ସି ମିଲର କେବେ ନାଇଁ କହେ ଆଜ୍ଞା। ଯେନ୍ଟା ଅଛେ ଆପସର ଏଇଟା ଡେ ୱାନ୍ରେ ଆମେ ମାନେ ଆପସରେ ବଇସୁଁ, ଚାଷୀ ଭାଇମାନେ, ମିଲର, ପ୍ରଶାସନ ସମସ୍ତେ ବଇସୁଁ। ଏଇଟା ଗୋଟେ ଆମର ବରେଇପାଲି ମଣ୍ଡିର ସିଷ୍ଟମ ଅଛି, ଆପସରେ ବୁଝାମଣା ଭେଟଘାଟର କଥା ଇଏ। ବାକି ଯେନ୍ଟା ଯେନ୍ତା କଟନୀ ଛଟନୀର କଥା କି ଆଉ କଥା, ଯେନ୍ଟା ସଫା ସୁଖା ଧାନ ଏଫଏକ୍ୟୁ ମାନର ଥିବା, ସେଥିରେ କିଛି କଟିଂର କୌଣସି ଚାନ୍ସ ନାହିଁ। ସେ ମାନଟା ଆଜ୍ଞା ଏଠି ନିର୍ଦ୍ଧାରଣ କରିକି ଆମକୁ ଧାନଟା ଦେବାର କଥା, ସେ ମାନଟା ନିର୍ଦ୍ଧାରଣ ନାଇଁ ହେଇପାରବାର। ପ୍ରତିଶ୍ରୁତି ନିଶ୍ଚୟ ଦେମୁ ଆଜ୍ଞା, ଆମେ ମାନେ ଚାଷୀମାନଙ୍କ ଠାରୁ ଅଲଗା ନୁହେଁ, ସେ ଚାଷୀ ଆଉ ଆମେ ଏକାଟା। ତ ସେ ଚାଷୀ ଭାଇମାନେ ଯଦି ହଇରାଣ ହେଲେ ବୋଲେ ଆମେ ନିଶ୍ଚୟ ହଇରାଣ ହେବୁ। ଆମେ କେବେ ବି ନାଇଁ ଚାହୁଁ ଯେ ଚାଷୀ ଭାଇମାନେ ଆମର ହଇରାଣ ହଉ।
ଚାଷୀମାନଙ୍କ ସହିତ ପ୍ରତ୍ୟେକ ବର୍ଷ ଆମେ ଏମିତି ବସୁ, ମିଟିଂ କରିକିରି ତାଙ୍କର ଯାହା ଆପତ୍ତି ଅଭିଯୋଗ ସେ ଯାହା ଥାଏ ସେଗୁଡ଼ାକୁ ଆମେ ଆଲୋଚନା କରୁ। ଯେହେତୁ ସେମାନେ ଧାନ ମିଲ୍ ବାଲାଙ୍କୁ ସେମାନେ ପ୍ରକ୍ୟୁରମେଣ୍ଟ, ଧାନ ପ୍ରକ୍ୟୁରମେଣ୍ଟ ଯେହେତୁ ହେବ, ଆଉ ପ୍ରକ୍ୟୁରମେଣ୍ଟ ସମ୍ବନ୍ଧରେ ଯେକୌଣସି ତାଙ୍କର ଅସୁବିଧା ଥାଏ, ସେ ଅସୁବିଧାଟା ଆମକୁ ଜଣାନ୍ତି ଆଉ ଆମେ ଆପୋଷ ଭିତରେ ଆଲୋଚନା କରୁ। ଆଲୋଚନା କରିକି ଏଇଠି ସମାଧାନ କରୁ। ବିଗତ ବର୍ଷମାନଙ୍କରେ ଯାହା ସବୁ ଧାନ ଆସେ କିମ୍ବା ଯାହା ଧାନରେ ଯାହା ପ୍ରୋବ୍ଲେମ୍ ସୃଷ୍ଟି ହେଇଛି, ସେଟା ବିଶେଷ କରି ମଏଶ୍ଚର ଉପରେ ଆସେ। ସେ ମଏଶ୍ଚର ସମ୍ବନ୍ଧ ତା ସାଙ୍ଗକୁ ଆମେ ସାଧାରଣତଃ ଚାଷୀମାନଙ୍କୁ ନିବେଦନ କରିଥାଉ ଯେ ସେମାନେ ଶୁଖା ଆଣ୍ଡ ସଫା ଧାନ ଧରିକି ଆସିବେ। ସେ ସଫା ଆଣ୍ଡ ଶୁଖା ଧାନ ଆସିଲେ କୌଣସି ପ୍ରକାର ତାହାର ଯେଉଁ ଅଭିଯୋଗ ଯେଉଁ ଥାଏ ଯେ କଟନୀ ଛଟନୀ ବୋଲି ଯେଉଁଟା କହୁଛନ୍ତି, ସେଇଟା ଆଉ ରହିବ। ସମ୍ବଲପୁର ଜିଲ୍ଲାରେ ଆମର ଯାହା ଆମେ 22 ତାରିଖ ଯେହେତୁ ଆରମ୍ଭ କରିଛୁ, ୟା ପୂର୍ବରୁ ଗୋଟେ କମ୍ପ୍ଲେନ୍ ଆସିଥିଲା। ସେ କମ୍ପ୍ଲେନ୍ରେ ଯାଇକରି ଆମର ସ୍କ୍ୱାଡ୍ ଯାଇକି ସେ ଚାରିଟା ଗାଡ଼ିକୁ ମଧ୍ୟ ସିଜ୍ କରିଛି, ଯେଉଁଟାକି ମାନେ ଆଡ଼ଭାନ୍ସ ଆସିଥିଲା। କେଉଁ ହିସାବରେ ସେ ଆସିଥିଲା, ଯାହା ରାସ୍ତାରେ ସେ ଆମର ସ୍କ୍ୱାଡ୍ ଧରିଲେ, ସ୍କ୍ୱାଡ୍ ଧରିକି ସେଟା ସିଜ୍ କରିଛନ୍ତି। ଆମର ସ୍କ୍ୱାଡ୍ ପ୍ରତ୍ୟେକ ବ୍ଲକରେ ଏବଂ ସବ୍ ଡିଭିଜନ ୱାରି ଏବଂ ଜିଲ୍ଲା ସ୍ତରରେ ସବୁ ସ୍କ୍ୱାଡ୍ ଗଠନ କରାଯାଇଛି ଆଉ ସେମାନେ ମୁଭମେଣ୍ଟ ବି କରୁଛନ୍ତି। କେତେବେଳେ ଯଦି ତାଙ୍କ ନଜରକୁ ଯଦି ଆସିବ, ନିଶ୍ଚିତ ରୂପେ ତାର କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନିଆଯାଉଛି।
ନାଇଁ, ଆମେ ତ ସବ୍ ଡିଭିଜନ କଥା କହୁଛୁ। ମୁଁ 62ଟା ଆମର ମାର୍କେଟ ୟାର୍ଡ ଅଛି ପିପିସି, ଆଜି 62ଟା ଷ୍ଟାର୍ଟ ହେଇଛି। ନାଇଁ, ସମୟ ପୂର୍ବରୁ ଆମର ଯାହା ପ୍ରସ୍ତୁତି ହେବା କଥା ଆମେ ପ୍ରସ୍ତୁତି ହେଇଯାଇଛୁ। ଆମେ ଚାଷୀମାନଙ୍କୁ ବି କହୁଛୁ ଯେ ସେମାନେ ତାଙ୍କର ଏଫଏକ୍ୟୁ ଧାନ ମାନର ଆଣନ୍ତୁ, ଆଣିକି ଏଠି ବିକ୍ରି। ଆମେ ନିଜେ ପ୍ରସ୍ତୁତ ଅଛୁ, ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ଠିକ୍ ଅଛି ଏବଂ ଚାଷୀମାନେ ଉପକୃତ। ଆମର ତ ଅଭିଯୋଗ ନାହିଁ ଆମ ପାଖରେ ଯେ ଆଗରୁ ଆସିଥିବାଟା। ଆମର ତ ମଣ୍ଡି ଆମେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରୁଥିଲୁ, ଏବେ ତ ଚାଷୀମାନେ ଆଜିଠୁ ଆରମ୍ଭ କରିବେ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ଧାନ୍ ମଣ୍ଡି ଖୁଲି ଯାଇଛେ ଖରିଫ ଧାନ୍ ସଂଗ୍ରହ ଲାଗି। ଆଗକେ ନଭେମ୍ବର 25 ତାରିଖ ଧାନ୍ ମଣ୍ଡି ଖୁଲବାର ଥିଲା, ହେଲେ ଚାଷୀମାନେ ଆନ୍ଦୋଳନ କରିକିନା ନଭେମ୍ବର 22 ତାରିଖ ଧାନ୍ ମଣ୍ଡିକେ ଖୁଲେଇଛନ୍। ତ ଆରଏମସି ନେ ଗୋଟେ ବୈଠକଟେ ହେଲା, ତାପରେ ଧାନ୍ ମଣ୍ଡି ଖୋଲା ହେଲା। ଇହାଚିନିକା ଖରିଫ ଧାନ୍ ମାନେ ବିକବେ ଚାଷୀମାନେ। ଜୁହାର।